ସଚିନଙ୍କୁ ଟପିଲେ କିଙ୍ଗ କୋହଲି। ରେକର୍ଡ ପରେ ରେକର୍ଡ ଭାଙ୍ଗିଲେ ବିରାଟ। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ରେକର୍ଡ ବୁକ୍ର ଅନେକ ଅଭଙ୍ଗା ରେକର୍ଡକୁ ଗୋଟିଏ ଦିନ ଆଉ ଗୋଟିଏ ମ୍ୟାଚ୍ରେ ଭାଙ୍ଗି ଦେଇଛନ୍ତି କ୍ରିକେଟ ଜଗତର କିଙ୍ଗ ବିରାଟ କୋହଲି। ବୁଧବାର ନ୍ୟୁଜିଲାଣ୍ଡ ବିରୋଧରେ ଦମଦାର ସେଞ୍ଚୁରୀ ମାରିବା ସହିତ ଏକାଧିକ ରେକର୍ଡକୁ ଭାଙ୍ଗିଛନ୍ତି ଭାରତର ଏହି ଚେସ୍ ମାଷ୍ଟର। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 49ତମ ଶତକ ହେଉ କିମ୍ବା ରିକି ପଣ୍ଟିଂଙ୍କ ଦ୍ୱିତୀୟ ସର୍ବାଧିକ ଅନ୍ତର୍ଜାତୀୟ ରନ୍, ସବୁକିଛି ରେକର୍ଡକୁ ମାତ୍ର ଗୋଟିଏ ମ୍ୟାଚ୍ରେ ଭାଙ୍ଗି ଦେଇଛନ୍ତି ଭାରତର ଭେଟେରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବୁଧବାର ମୁମ୍ବାଇରେ ଖେଳାଯାଇଥିଲା ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ତେବେ ରୋହିତ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବା ପରେ କ୍ରିଜ୍କୁ ଆସିଥିଲେ ବିରାଟ କୋହଲି। ତେବେ ଏହି ମ୍ୟାଚ୍ରେ ସେ ଯେଉଁଭଳି ଭାବେ ବ୍ୟାଟିଂ କରିଥିଲେ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ନ୍ୟୁଜିଲାଣ୍ଡ ବିରୋଧରେ ସେଞ୍ଚୁରୀ ମାରିବା ସହିତ ଦିନିକିଆ କ୍ରିକେଟ ଇତିହାସରେ ନିଜର 50ତମ ଶତକ ହାସଲ କରିଥିଲେ ବିରାଟ କୋହଲି। ଏହା ସହିତ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁରେ ଥିବା 49ତମ ଶତକକୁ ପଛରେ ପକାଇଥିଲେ। ତେବେ ସଚିନଙ୍କ ଏହି ବିରାଟ ରେକର୍ଡ ଭାଙ୍ଗିବା ପରେ ଖୋଦ୍ ମାଷ୍ଟର ବ୍ଲାଷ୍ଟର ମଧ୍ୟ କୋହଲିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। ଟ୍ୱିଟ୍ରେ ସଚିନ ଏମିତି କିଛି କଥା ଲେଖିଥିଲେ, ଯାହା ବୋଧହୁଏ ପୂର୍ବରୁ କେବେ ବି କେହି କହିନଥିଲେ। କିପରି ବିରାଟ କୋହଲି ଡ୍ରେସିଂ ରୁମ୍ରେ ସଚିନଙ୍କ ପାଦ ଛୁଇଁଥିଲେ, ସେହି କଥା ସୋସିଆଲ ମିଡିଆରେ ଲେଖିଥିଲେ ସଚିନ ତେନ୍ଦୁଲକର। ଏଥିସହିତ କୋହଲିଙ୍କୁ ସେ ଜଣେ ବିରାଟ ପ୍ଲେୟାର ବୋଲି ଟ୍ୱିଟ୍ କରିଥିଲେ। ନ୍ୟୁଜିଲାଣ୍ଡ ବିରୋଧରେ କେବଳ ସଚିନଙ୍କ ରେକର୍ଡ ନୁହେଁ, ବରଂ ଆହୁରି ଅନେକ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଅନ୍ତର୍ଜାତୀୟ ରନ୍ରେ କୋହଲି ଏବେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର। ଅଷ୍ଟ୍ରେଲିଆର ଦିଗ୍ଗଜ ପ୍ଲେୟାର ରିକି ପଣ୍ଟିଂଙ୍କୁ ଟପିବା ସହିତ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ କରିଛନ୍ତି ବିରାଟ କୋହଲି। ତାଙ୍କ ଉପରକୁ ଏବେ କେବଳ ଭାରତର ସଚିନ ତେନ୍ଦୁଲକର ରହିଛନ୍ତି। ଅନ୍ୟପଟେ ବିଶ୍ୱକପ୍ର ଗୋଟିଏ ସିଜନରେ ସର୍ବାଧିକ ରନ୍ କରିବାର ରେକର୍ଡ ମଧ୍ୟ କରିଛନ୍ତି ବିରାଟ କୋହଲି। ଏହା ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ ରହିଥିବା ବେଳେ ଏହାକୁ ଟପିଛନ୍ତି ବିରାଟ କୋହଲି। ବର୍ତ୍ତମାନ ସୁଦ୍ଧା କୋହଲି 10ଟି ମ୍ୟାଚ୍ରୁ 711 ରନ୍ କରିଥିବା ବେଳେ ବିଶ୍ୱକପ୍ ଇତିହାସରେ ଏହା ହେଉଛି ସର୍ବାଧିକ। ସେହିପରି ବିଶ୍ୱକପ୍ର କୌଣସି ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ ଏହା ପୂର୍ବରୁ କୌଣସି ବ୍ୟାଟ୍ସମ୍ୟାନ୍ ଏତେ ସ୍କୋର କରିନଥିଲେ। ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ବିଶ୍ୱକପ୍ ସେମିଫାଇନାଲରେ 117 ରନ୍ ସ୍କୋର କରିଛନ୍ତି ବିରାଟ କୋହଲି। ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଜିତିସାରିଛି ଟିମ୍ ଇଣ୍ଡିଆ। ଏବେ ଲକ୍ଷ୍ୟ କେବଳ ଫାଇନାଲ ମ୍ୟାଚ୍। ଆସନ୍ତା ରବିବାର ଦିନ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତ କେଉଁ ଦଳକୁ ଭେଟୁଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Kanak news.